ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ସମର ଗ୍ଲୋ ଅପ୍ ଗୋଟେ କ୍ୱିକ୍ ରୁଟିନ୍ ମର୍ଣ୍ଣିଂର ଆଣ୍ଡ ନାଇଟ୍ର। ବାସ୍ ଏତିକିକୁ ଫଲୋ କରିକି ଆପଣ ଗୋଟେ ଗ୍ଲୋଇ ସ୍କିନ୍ ପାଇପାରିବେ ଏଇ ସମୟରେ। ଯେମିତିକି look at my face. ଏବେ ମୋ ଫେସ୍ରେ ନା ବିଲକୁଲ କେଉଁଠି ବି କିଛି ବି ମେକଅପ୍ ନାହିଁ, ଖାଲି ମୁଁ ଲିପଷ୍ଟିକ୍ ଆପ୍ଲାଏ କରୁଛି, but it is glowing like anything. ମୁଁ ପୋଛିକି ବି ଦେଖାଉଛି, ମାନେ ଆଇବ୍ରୋ ଫାଇବ୍ରୋ କେଉଁଠି କିଛି ବି ମେକଅପ୍ ହିଁ ନାହିଁ, ତାପରେ ବି ଏଇଟା କେତେ ଗ୍ଲୋ କରୁଛି ଦେଖିପାରୁଛନ୍ତି। ବହୁତ ନର୍ମାଲ ଜିନିଷ ଆଣ୍ଡ ବହୁତ ଚୁଜି ପ୍ରଡକ୍ଟସ୍ ମୁଁ ଆପଣଙ୍କ ସହିତ ଏଠି ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ମର୍ଣ୍ଣିଂ ରୁଟିନ୍ରୁ। ତ ପ୍ରଥମେ ସକାଳୁ ଉଠୁ ଉଠୁ ଆପଣଙ୍କୁ ନେବାର ଅଛି ଟିକେ ଲ୍ୟୁକ୍ ୱାର୍ମ ୱାଟରରେ ଲେମ୍ବୁ, ମାନେ ଉଷୁମ ପାଣିରେ ଲେମ୍ବୁ। ଆପଣ ଚାହିଁଲେ ଥଣ୍ଡା ପାଣି ବି ନେଇପାରିବେ, ବଟ୍ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଇବା ଦ୍ୱାରା ତାର ବେନିଫିଟ୍ସ ଟିକେ ଅଧିକା ଥାଏ। ଲାଇକ୍ ଡାଇଜେସନ୍, ବ୍ଲୋଟିଂ ଇସ୍ୟୁଜ୍କୁ ଏଇଟା ଆପଣଙ୍କର ଭଲ କରିବ, ଆଣ୍ଟି ଏଜିଂ ଭଳିଆ କାମ କରିବ। ଲେମ୍ବୁରେ ଥିବା ସିଟ୍ରିକ୍ ଏସିଡ୍ ଆପଣଙ୍କର ଫେସ୍ରେ ଗୋଟେ ଇନସାଇଡ଼୍ରୁ ନ୍ୟାଚୁରାଲ୍ ଗ୍ଲୋ ଦେବାରେ ହେଲ୍ପ କରିବ। ସେକେଣ୍ଡ ଜିନିଷ ଫେସ୍ ୱାଶ୍। ଆମେ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଫେସ୍ ୱାଶ୍ ବିଷୟରେ କଥା ହେବା ନାହିଁ। ମୁଁ ଡାଇରେକ୍ଟ ଗୋଟେ ଫେସ୍ ୱାଶ୍ ଆପଣଙ୍କୁ ରେକମେଣ୍ଡ କରିବି ଯେଉଁଟା ଆପଣଙ୍କର ସ୍କିନ୍ରେ ଗ୍ଲୋ ଆଣିବାରେ ହେଲ୍ପ କରିବ 100%। That is ବାୟୋକ୍ୟୁଲ୍ର ଏଇ ଏଭର ଗ୍ଲୋ ରେଡ଼ିଆନ୍ସ ଫେସ୍ ୱାଶ୍। ଏଥିରେ ଅଛି vitamin C, arbutin, AHA, kakadu plum, bearberry ଆଉ ସୁଗାର କେନ୍। ୟାର ଟେକ୍ସଚର ବି ବହୁତ ବଢ଼ିଆ, ଟିକେ କ୍ରିମି ଟେକ୍ସଚରରେ ଆସିବ ଆଣ୍ଡ ସ୍ମେଲ୍ ବହୁତ ମାନେ ବହୁତ ରିଫ୍ରେଶିଂ। ୟାକୁ ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଆପଣଙ୍କୁ ଭଲ ଭାବରେ ସର୍କୁଲାର ମୋସନରେ ତାକୁ ମସାଜ କରିବାର ଅଛି। ମୁଁ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରେ। ଏଇଟା ଆପଣଙ୍କର ସ୍କିନ୍କୁ ବ୍ରାଇଟେନିଂ କରିବା ସହିତ ଗୋଟେ ନ୍ୟାଚୁରାଲ ଗ୍ଲୋ ଦେବାରେ ହେଲ୍ପ କରିବ। ଆଣ୍ଡ ଏହାର ଫୋମ୍ ବି ବହୁତ ବଢ଼ିଆ। ଆକୁ ଲଗେଇକି ୱାଶ୍ କରିବା ପରେ ପରେ ହିଁ ଦେଖିବେ ଆପଣ ମାନେ ସାଙ୍ଗେ ସାଙ୍ଗେ କେତେ ରିଫ୍ରେଶିଂ ଫିଲ୍ ହେବ ଆଣ୍ଡ ସାଙ୍ଗେ ସାଙ୍ଗେ ଆପଣଙ୍କର ସ୍କିନ୍ରେ ଟିକେ ଗ୍ଲୋ ବି ପଳେଇ ଆସିବ। ତ ଆକୁ ଲଗେଇବାରେ କିଛି ଟେନସନ୍ ନେବାର ନାହିଁ, because ଏଇଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ବାୟୋକ୍ୟୁଲ୍ର ମୁଁ ଯେତିକି ବି ଜିନିଷ କିଣିକି ଆଣିଛି and ଯାହା ବି ୟୁଜ୍ କରୁଛି, ସବୁ ଗୁଡ଼ାକରୁ ମୋତେ ବହୁତ ଭଲ ବେନିଫିଟ୍ସ ମିଳିଛି। ତ ଏଇଟା ଗୋଟେ ମାନେ ନିହାତି ଭାବରେ ମୁଁ ରେକମେଣ୍ଡ କରିବି ଏ ବ୍ରାଣ୍ଡକୁ। ସେମ୍ ବାୟୋକ୍ୟୁଲ୍ର ଏଇ ଏଭରଗ୍ଲୋ ରେଡ଼ିଆନ୍ସ ସିରମ୍, ସେମ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, vitamin C, AHA, HA, kakadu plum ଆଉ ସୁଗର କେନ୍। ଏଇଟା ଆପଣଙ୍କୁ ଗ୍ଲୋ ଦେବାରେ ହେଲ୍ପ କରିବ, ଗୋଟେ ଆଣ୍ଟି ଏଜିଂ ସିରମ୍ ଭଳିଆ କାମ କରିବ, ମାନେ ଇନସାଇଡ଼୍ରୁ ଗ୍ଲୋ ଦେବ। ଆପଣଙ୍କୁ ବହୁତ ଷ୍ଟିକି କି ଚିପଚିପା ବି ଫିଲ୍ ହେବ ନାହିଁ। ବହୁତ ଲାଇଟ୍ ୱେଟ୍ ଏହାର ଟେକ୍ସଚର। 4-5 ଡ୍ରପ୍ ନେଇକି ଫେସ୍ରେ ଆଉ ନେକ୍ରେ ହାଲକା ହାଲକା ମସାଜ କରିବାର ଅଛି। ଆଣ୍ଡ ୟାକୁ ଆପ୍ଲାଏ କରିବା ଟାଇମ୍ରେ ନା ମୁଁ ବହୁତ ଏନ୍ଜୟ କରିକି ଫେସ୍କୁ ମସାଜ କରେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଲକା ହାଲକା ପ୍ୟାଟ୍ କରେ, ମସାଜ କରେ, କରିକି ୟାକୁ ୟୁଜ୍ କରେ, ବହୁତ ବଢ଼ିଆ ଲାଗେ। ଏଇଟା ଆପଣଙ୍କର ସ୍କିନ୍କୁ ବ୍ରାଇଟେନିଂ କରିବ, ଗୋଟେ ଗ୍ଲୋ ପ୍ରୋଭାଇଡ଼ କରିବ। ସେମ୍ ଏଇଟା ବି ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ଆପଣ ନିହାତି ଭାବରେ ୟାକୁ ୟୁଜ୍ କରିବା ଦରକାର। ଆଣ୍ଡ ବାୟୋକ୍ୟୁଲ୍ର ପ୍ରଡକ୍ଟ ଗୁଡ଼ାକ ଏତେ ବି ଏକ୍ସପେନ୍ସିଭ୍ ନୁହଁ ଆଣ୍ଡ ପଇସାକୁ ଦେଖିବା ହିସାବରେ ୟାର ବେନିଫିଟ୍ସ ବହୁତ ଭଲ, ବହୁତ ଭଲ କାମ କରେ। ସେଥିପାଇଁ ମୁଁ ନିହାତି ଭାବରେ ୟାକୁ ରେକମେଣ୍ଡ କରିବି। ୟାର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଆପଣ ଚେକ୍ଆଉଟ୍ କରିପାରିବେ। ଆଚ୍ଛା, ସିରମ୍ ପରେ ସନସ୍କ୍ରିନ୍। କିନ୍ତୁ ସିରମ୍ ଲଗାଇବା ପରେ ପରେ ସାଙ୍ଗେ ସାଙ୍ଗେ ସନସ୍କ୍ରିନ୍ ଆପ୍ଲାଏ କରିବେ ନାହିଁ। ସିରମ୍ ଲଗେଇକି 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିବେ, ତାକୁ ଆପଣଙ୍କ ସ୍କିନ୍ରେ ମର୍ଜ ହେବାକୁ ଦେବେ। ତାର ଯାହା ବି ବେନିଫିଟ୍ସ ଥିବ, ଯାହା ବି ମାନେ ଇନଗ୍ରିଡ଼ିଏଣ୍ଟସ୍ ଥିବ, ଆପଣଙ୍କର ସ୍କିନ୍ ସହିତ ତାକୁ ଭଲ ଭାବରେ ମିଶିବାକୁ ଦେବେ। ଆଫ୍ଟର 10 ମିନିଟ୍ସ କି 15 ମିନିଟ୍ସ ଆପଣଙ୍କୁ ଲଗାଇବାର ଅଛି ସନସ୍କ୍ରିନ୍। ସନସ୍କ୍ରିନ୍ ଆପଣ ଯେକୌଣସି ସନସ୍କ୍ରିନ୍ ନେଇକି ୟୁଜ୍ କରିପାରିବେ। ମୋ ପାଖରେ ଏମିତିରେ ବହୁତ ସାରା ସନସ୍କ୍ରିନ୍ ଅଛି, ମୁଁ କେବେ କ'ଣ କେବେ କ'ଣ ୟୁଜ୍ କରୁଥାଏ। ବେସିକାଲି ସନସ୍କ୍ରିନ୍ର ନା କିଛି ସାଇଡ୍ ଇଫେକ୍ଟସ୍ ନଥାଏ ପ୍ରାୟତଃ ସନସ୍କ୍ରିନ୍ର। ବାସ୍ ଆପଣଙ୍କୁ ଚୁଜ୍ କରିବାର ଅଛି ଆପଣଙ୍କର ସ୍କିନ୍ ଟାଇପ୍ ହିସାବରେ। ଯଦି ଆପଣଙ୍କର ଅଏଲି ସ୍କିନ୍, ଦେନ୍ ଆପଣ ସେଇଭଳିଆ କିଛି ସନସ୍କ୍ରିନ୍ ଚୁଜ୍ କରିବେ ଯେଉଁଟା ଅଏଲ୍ ଫ୍ରି ହେଇଥିବ, ମେନସନ୍ ଥାଏ ସବୁ ସନସ୍କ୍ରିନ୍ରେ। ଯଦି ଆପଣଙ୍କର କମ୍ବାଇଣ୍ଡ ନର୍ମାଲ ସ୍କିନ୍, ସେଇଭଳିଆ ସନସ୍କ୍ରିନ୍ ଆପଣ ଚୁଜ୍ କରିବେ। ବହୁତ ସାରା ଭିଡ଼ିଓଜ୍ ବି ଅଛି ମୋର ସନସ୍କ୍ରିନ୍କୁ ନେଇକି। ମୁଁ ଏଇଠି ତଳେ ମେନସନ୍ କରିଦେବି କି କିଛି କିଛି ଚୁଜି ସନସ୍କ୍ରିନ୍ ଅଏଲି ସ୍କିନ୍ ପାଇଁ, ନର୍ମାଲ ସ୍କିନ୍ ପାଇଁ ଆଣ୍ଡ ଡ୍ରାଏ ସ୍କିନ୍ ପାଇଁ କି ଆପଣ ତଳେ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ଆଉଟ୍ କରିପାରିବେ। ସନସ୍କ୍ରିନ୍ ଲଗାଇବା ପରେ ସେମିତିରେ ମର୍ଣ୍ଣିଂରେ ଆଉ କିଛି ଦରକାର ନଥାଏ, ବଟ୍ ମୁଁ ଦିନସାରା ନିଜର ବଡିକୁ ହାଇଡ୍ରେଟେଡ୍ ରଖେ। ମନେ ପଡ଼ୁ ନ ପଡ଼ୁ, ଇଭେନ୍ ଆଲାର୍ମ ଦେଇକି ବି ପାଣି ପିଇବାଟା ଚାଲିଥାଏ, because ଆପଣଙ୍କର ଫେସ୍ର ଗ୍ଲୋର ଗୋଟେ ବଡ଼ ରିଜନ୍ ହେଇପାରେ ସେଟା। ପାଣି ପିଇବା ଦ୍ୱାରା ଆପଣଙ୍କର ଫେସ୍ ନିହାତି ଭାବରେ ଯାହା ବି ଗ୍ଲୋ କରେ।
ଏମିତି ମନେ ପଡ଼ିବନି ବୋଲି ମୁଁ କ'ଣ କରେ, ଭୋରରୁ ଏମିତି ଗୋଟେ ବଟଲରେ ପାଣି ଭର୍ତ୍ତି କରିଦିଏ। ଏଥିରେ ଆକ୍ଚୁଆଲି ଯେଉଁ ଲେଖା ଗୁଡ଼ା ଅଛି, ସେଇଟା ମେଜରମେଣ୍ଟ ଅଛି ପାଣିର କି କେଉଁ ଟାଇମ୍ରେ କେତେ ପାଣି ଆପଣ ପିଇବେ। ଏଇଟା ରଖିବା ଦ୍ୱାରା କ'ଣ ଗୋଟେ ଫାଇଦା ହେଲା କି ଦିନ ସାରା ଯେତିକି ବି ଆପଣ ପାଣି ପିଉଛନ୍ତି ସିପ୍ ସିପ୍ କରିକି, ସେଇଟା ଜାଣିପାରିବେ ନିଜେ।
ବାଇ ଦ ୱେ, ପୁରା ୟାର ଗୋଟେ ସେଟ୍ ମୁଁ ମଗେଇଥିଲି, କମ୍ବୋଟା ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଅଛି। ଏଇଟା ହେଉଛି ସ୍ୱାମୀଙ୍କର, ଏଇଟା ହେଉଛି ମୋର, ଏଇଟା ହେଉଛି କୋକୋର। ମାନେ ଜାଣିଛି ବହୁତ ଜଣ କହିବେ କି ପ୍ଲାଷ୍ଟିକରେ ପିଇବା କଥା ନୁହଁ, ବଟ୍ ଏମିତି କେବେ କେବେ ମାନେ ମୁଁ ଏଇଟା ମୋର ସଉକ ପାଇଁ ଆଣିଛି। ମଜା ବହୁତ ଲାଗେ ଏଥିରେ ପିଇଲେ। ଆର ଷ୍ଟିଲ୍ର ଖୋଜିଥିଲି, ବଟ୍ ମିଳିଲାନି। ସୋ ଏଇଟା ମାନେ କୋକୋ ଯେତେବେଳେ ଟିକେ ବଡ଼ ହେବ ବି ପିଇବା, ଏବେ ତ ୟୁଜ୍ ହେଇପାରିବନି। ବାକି ମୋର ଟିକେ ଛୋଟଟା। ଏଥିରେ ବି ଟାଇମ୍ ବାଇମ୍ ଲେଖା ଅଛି, କେତେ କ୍ୱାଣ୍ଟିଟି ପାଣି ଆପଣ ପିଇପାରିବେ, ମାନେ ପିଇଲେ ଜାଣିପାରିବେ। ଏଇଟା ତ ପୁରା ବଡ଼ଟା ଆଉ ସ୍ୱାମୀଙ୍କର ପୁରା ଏଥିରେ ଡେଞ୍ଜର ବାଲା ସିମ୍ବଲ ଅଛି। ଆଉ ଏଇଥିରେ ପ୍ରପରଲି ଲେଖା ହେଇଛି 7 AM, 9 AM, 11 AM, ମାନେ ପାଣି ପିଇବାକୁ ପୁରା ମନେ ପକେଇ ପକେଇକି ଆପଣ ଏଥିରେ ପିଇବେ। ୟାର ଲିଙ୍କ୍ ବି ମୁଁ ଟ୍ୟାଗ୍ କରିଦେବି କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପାଇଯିବେ।
ତାପରେ ଆମେ ପଳେଇ ଆସିବା ଇଭିନିଂ ନାଇଟ୍ ସ୍କିନ୍ କେୟାରକୁ।
ନାଇଟ୍ରେ ବି ଷ୍ଟାର୍ଟ ହେବ ଫେସ୍ ୱାଶ୍ରୁ, because ଦିନ ସାରାର ଯାହା ବି ଡର୍ଟ, ପଲ୍ୟୁସନ୍, ସ୍ୱେଟ୍ ଆପଣଙ୍କ ଫେସ୍ରେ ଥିବ, ତାକୁ ଭଲ ଭାବରେ କ୍ଲେନ୍ସ କରିବା ପାଇଁ ଗୋଟେ ଭଲ ଫେସ୍ ୱାଶ୍ ଆପଣ ନେଇପାରିବେ। ମୁଁ ସେମ୍ ବାୟୋକ୍ୟୁଲ୍ର ହିଁ ଏଠି ନେଇଥିଲି। ତାପରେ ଫେସ୍ ୱାଶ୍ ପରେ ନା ମୁଁ ଏଠି ଗୋଟେ ଫେସ୍ ପ୍ୟାକ୍ ଲଗେଇବି। ମାନେ ଟିକେ ମୁଁ ନେଇଛି ଆଲୋଭେରା ଜେଲ୍ ଗୋଟେ ଗିନାରେ ଏତିକି କ୍ୱାଣ୍ଟିଟିର, ଆଣ୍ଡ ଏଥିରେ ଟିକେ ରୋଜ୍ ୱାଟର୍ ଆଉ ଲେମ୍ବୁ ମୁଁ ମିଶେଇକି ଭଲ ଭାବରେ ତାକୁ ମିକ୍ସ କରିଦେଲି। ତାପରେ ମୁଁ ଏଠି ଫେସ୍ରେ ଆପ୍ଲାଏ କରୁଛି। ଏଥିରେ ଥିବା ରୋଜ୍ ୱାଟର୍ ଫେସ୍କୁ ରିଫ୍ରେଶିଂ ଫିଲ୍ କରାଇବ। ଆଲୋଭେରା ଜେଲ୍ରେ ଯେଉଁ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଅଛି, ସେଇଟା ଫେସ୍କୁ ଗ୍ଲୋ ଦେବାରେ ହେଲ୍ପ କରିବ। ଲେମନ୍ ବି ଆପଣଙ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବାରେ ହେଲ୍ପ କରିବ। ଆଣ୍ଡ ଆକୁ କିଛି ସମୟ ରଖିଲା ପରେ ଆପଣ ୱାଶ୍ କରିବେ, କିନ୍ତୁ ତା ଭିତରେ ଏମିତି ଗୋଟେ ହାଲକା ମସାଜ ନେଇପାରିବେ। ଗୋଟେ କ୍ରିଷ୍ଟାଲ ମସାଜର ମୋ ପାଖରେ ଥିଲା। ବହୁତ ଭଲ ଭାବରେ ମୁଁ ମୋର ନେକ୍ରେ, ଫେସ୍ରେ, ଚାରିଆଡ଼େ ମସାଜ କଲି। ଏଇଟା କରିବା ଦ୍ୱାରା ଏଇଟା ଆପଣଙ୍କର ସ୍କିନ୍କୁ ମାନେ ଏଜିଂରୁ ବି ବଞ୍ଚେଇବ। ଭଲସେ ମସାଜ ହେବା ଦ୍ୱାରା ସ୍କିନ୍ର ଆପଣ ଟିକେ ମାନେ ୟଙ୍ଗ ଦେଖାଯିବେ, ଏତେ ଏଜେଡ଼ ଦେଖାଯିବେ ନାହିଁ ଏଜ୍ ହେଲା ପରେ ବି। ୟାକୁ ମୁଁ ମୋର ଫେସ୍ରେ ବହୁତ ସମୟ ପର୍ଯ୍ୟନ୍ତ ରହିବାକୁ ଦେଇଥିଲି ଆପ୍ଲାଏ କଲାବେଳେ, ମାନେ ପାଖାପାଖି ଅଧଘଣ୍ଟା। ଆଣ୍ଡ ତାପରେ ଫେସ୍ ୱାଶ୍ କରିକି ଆସିବା ପରେ ମୁଁ ଦେଖାଉଛି କି କେତେ ରିଫ୍ରେଶିଂ ତ ଫିଲ୍ ହେଲା ହିଁ, ଆଣ୍ଡ ସାଙ୍ଗେ ସାଙ୍ଗେ ୱାଶ୍ କରିବା ପରେ ବି ଫେସ୍ରେ ଗୋଟେ ହାଲକା ନ୍ୟାଚୁରାଲ୍ ଗ୍ଲୋ ଆସିକି ବହୁତ ଭଲ ଫିଲ୍ ହେଲା, ବହୁତ ଫ୍ରେଶ୍ ଫିଲ୍ ହେଲା। ତାପରେ ଆମେ ଲଗେଇବା ସିରମ୍। ସକାଳେ ତ ମୁଁ ସିରମ୍ ଲଗେଇଥିଲି ହିଁ, ଏଇଟା କିନ୍ତୁ ବାୟୋକ୍ୟୁଲ୍ର ଆଉ ଗୋଟେ ସିରମ୍। ଏଇଟା ହେଉଛି ଜଷ୍ଟ ବ୍ଲୁମ୍ ସୁପର ସିରମ୍। ୟାର ବେନିଫିଟ୍ସ ବହୁତ ଅଧିକା ଆପଣଙ୍କୁ ମିଳିବ ନାଇଟ୍ରେ ୟୁଜ୍ କଲେ, because ରାତି ସାରା ଏଇଟା ଆପଣଙ୍କର ଫେସ୍ରେ, ଆପଣଙ୍କର ସ୍କିନ୍ରେ ରହିବ ଆଣ୍ଡ ଯାହା ବି ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇଟା ଆପଣଙ୍କର ସ୍କିନ୍ରେ ବହୁତ ଭଲ ଭାବରେ କାମ କରିପାରିବ। ୟାର ଟେକ୍ସଚର୍ ଆପଣ ଦେଖୁଛନ୍ତି, ପୁରା ମାନେ ଟିକେ ୱାଟରି ନାହିଁ, ଟିକେ କ୍ରିମି ଟେକ୍ସଚର୍ର ଆସିବ। ଆଣ୍ଡ ବହୁତ ଅଳ୍ପ କ୍ୱାଣ୍ଟିଟିର ନେଇକି ଆପଣମାନଙ୍କୁ ଏମିତି ବହୁତ ହାଲକା ହାଲକା ଫେସ୍ରେ ଆଉ ନେକ୍ରେ ମସାଜ କରିବାର ଅଛି।
ବହୁତ ମାନେ ବହୁତ ଛୋଟଟା, ଦେଖିପାରୁଛନ୍ତି ୟାର ସାଇଜ୍ ମୁଁ ଦେଖାଉଛି, ମାନେ ମୋ ହାତର ଏଇ ପର୍ଯ୍ୟନ୍ତ ଆସୁଛି। ଏଇଟା ହେଉଛି ବାୟୋକ୍ୟୁଲ୍ର ଜଷ୍ଟ ବ୍ଲୁମ୍ ସୁପର ସିରମ୍। ଏଇଟା ହେଉଛି ସୁପର ସିରମ୍, ମାନେ ଇଭେନ୍ ଏଇଟା ନା ଆପଣ ବ୍ୟାଗ୍ରେ ବି କ୍ୟାରି କରିକି ନେଇପାରିବେ। ମୁଁ କେଉଁଠିକି ବି ଟ୍ରାଭେଲ୍ କରିବାକୁ ଥିଲେ ମୁଁ ଏତେ ସାରା ଜିନିଷ ନିଏନି, ଜଷ୍ଟ ଗୋଟେ ଛୋଟିଆ ଫେସ୍ ୱାଶ୍ କି ୱେଟ୍ ଟିସ୍ୟୁ ଆଣ୍ଡ ଏମିତିଆ ସିରମ୍, ଛୋଟ ଲିପ୍ ବାମ୍, ଛୋଟ ଛୋଟ ଜିନିଷ ନେବାକୁ ପଡ଼ିଥାଏ ନା, ତ ମୁଁ ଆକୁ ପ୍ରିଫର୍ କରେ। ଆଣ୍ଡ ୟାର କାମ ବହୁତ, ଆପଣ ସେଇ ନର୍ମାଲ୍ ସିରମ୍ ବି ଲଗେଇ ପାରିବେ, ବଟ୍ ଏ ସୁପର ସିରମ୍ ଏଇଥିପାଇଁ କି because ଏଇ ଗୋଟେକୁ ୟୁଜ୍ କଲେ ନା ଆପଣଙ୍କୁ ବହୁତ ସାରା ଜିନିଷର ବେନିଫିଟ୍ସ ମିଳିବ। ସେଇ ହିସାବରେ ଏହାର ପ୍ରାଇସ୍ ବି ଅଛି। ଆଣ୍ଡ ଏଥିରେ ଯଦି ଆମେ ଇନଗ୍ରିଡ଼ିଏଣ୍ଟସ୍ କଥା କହିବା, ଦେନ୍ ଅଛି ଓମେଗା ପ୍ଲସ୍, ମଲ୍ଟିଭିଟାମିନ୍ସ ଅଛି, ଅଲିଭ୍ ଅଛି, ବୁରୁଟି ଅଛି, ଷ୍ଟ୍ରେଥନିଂ କରିବ ଆପଣଙ୍କର ସ୍କିନ୍ ବ୍ୟାରିୟରକୁ। ଆଣ୍ଡ ଏଇଟା ବି ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବାର। ଟେକ୍ସଚର୍ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଟିକେ ଅଲଗା ଟେକ୍ସଚର୍ ଆସିବ, because ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି ନା, ଆପ୍ଲାଏ କରିକି ବି ଦେଖେଇ ଦେଉଛି।
ଆକ୍ଚୁଆଲି ନାଇଟ୍ରେ ୟାକୁ ୟୁଜ୍ କଲେ ନା, ମାନେ ୟା ପରେ ଆଉ କିଛି ଦରକାର ହିଁ ନାହିଁ। ଦେଖିପାରୁଥିବେ ଆପଣ, ମୋର ଫେସ୍ରେ କିଛି ବି ମେକଅପ୍ ନାହିଁ, କୌଣସି ପ୍ରକାରର ବି କିଛି କ୍ରିମ୍ ଫ୍ରିମ୍ ମୁଁ ଲଗେଇନି, ଓନ୍ଲି ଫେସ୍ ୱାଶ୍, ଦେନ୍ ସିରମ୍। ଆଣ୍ଡ କିଛି ଦିନ ୟୁଜ୍ କରିବା ପରେ ଆପଣ ଗ୍ଲୋଇ ସ୍କିନ୍ ତ ପାଇବେ ହିଁ, because ବାୟୋକ୍ୟୁଲ୍ର ଯାହା ବି ପ୍ରଡ଼କ୍ଟ ମୁଁ ଯାହା ବି ଆଣିଛି, ବହୁତ ଭଲ କାମ ଦିଏ। ଟିକେ କ୍ଲୋଜଲି ଦେଖାଉଛି ମୋର ସ୍କିନ୍ କେମିତି ଦେଖାଯାଉଛି ଏଇଟା ୟୁଜ୍ କରିବା ପରେ।
ବହୁତ ବଢ଼ିଆ ଟେକ୍ସଚର୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏମିତି ସାଇନ୍, ମାନେ କିଛି କିଛି ଜାଗା କେମିତି ଗ୍ଲୋ କରୁଛି। ଏ ତିନିଟା ଜାଗାର ଲିଙ୍କ୍ ପାଇଁ ନା ମୋର ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିଦିଅନ୍ତୁ। ତ ୟା ପରେ ଆପଣ ଯେକୌଣସି କ୍ରିମ୍ ଲଗେଇ ପାରିବେ, ବଟ୍ ଏଇ ସିରମ୍ଟା ଏତେ ବେନିଫିସିଆଲ୍ କି ୟା ପରେ ଆପଣଙ୍କୁ ସେମିତି କିଛି ବିଶେଷ ପ୍ରଡକ୍ଟସ୍ ଲଗେଇବା ଦରକାର ନାହିଁ। ଟ୍ରଷ୍ଟ ମି, ଏତିକି ଆପଣ କରିକି ଗୋଟେ ଦିନ ଏତିକି ଫଲୋ କରନ୍ତୁ ଆଣ୍ଡ ତା ପରଦିନ ସକାଳୁ ଉଠିକି ଦେଖିବେ ଆପଣଙ୍କର ଫେସ୍ ବହୁତ ବଢ଼ିଆ ଭାବରେ ଗ୍ଲୋ କରୁଥିବ। ଲିଟରାଲି ଏଇ ସିରମ୍ ମୁଁ ଯେତିକି ବି ୟୁଜ୍ କରିଛି ନା, ଏଇଟା ଟ୍ରିମେଣ୍ଡସଲି କାମ କରେ। ଇଭେନ୍ ମୁଁ ବହୁତ ଜଣଙ୍କୁ ରେକମେଣ୍ଡ ବି କରିଛି, ଯେଉଁମାନେ ପଚାରନ୍ତି କି ଟିକେ ଗ୍ଲୋ ଦରକାର, ଟିକେ ଫେସ୍ ଡଲ୍ ଦେଖାଉଛି, କ'ଣ ୟୁଜ୍ କରିବୁ, ତ ମୁଁ ଏଇଟା ଆଖି ବୁଜିକି ରେକମେଣ୍ଡ କରେ, ବାୟୋକ୍ୟୁଲ୍ର ଯାହା ବି ଫେସ୍ ୱାଶ୍ ଆଣ୍ଡ ସିରମ୍ ଥାଏ। So yeah, thank you so much for watching this video. I hope ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ ଆଣ୍ଡ ଏଇ ସମରରେ ଆପଣଙ୍କର ଫେସ୍କୁ ଟିକେ ଗ୍ଲୋ ଅପ୍ କରିବା ପାଇଁ କି ମୁଁ ଯାହା ବି ଏଠି ପ୍ରଡକ୍ଟ ସେୟାର କଲି, ସେଇଟା ଆପଣଙ୍କ ପାଇଁ ବେନିଫିସିଆଲ୍ ହେବ। Thank you so much and love you all. Bye.